ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ଶୁକ୍ରବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ବଡ଼ ଖବର ରହିଛି, ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖବର। ଏହା ସହିତ ମୁକେଶ ଅମ୍ବାନୀ ପରିବାରରେ ମଧ୍ୟ ଆସିଲା ଏକ ଖୁସିର ଖବର। ଏହା ସହିତ ଆହୁରି ଅନେକ ଖବର ରହିଛି, ଯେମିତିକି ପାଣିପାଗ ଖବର ହେଉ କିମ୍ବା କରୋନା ଖବର ହେଉ କିମ୍ବା କରୋନା ଟୀକା ଖବର ହେଉ। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟା ସମୟର ସମସ୍ତ ଖବର ଗୁଡ଼ିକ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଡିସେମ୍ବର 14ରୁ ହରିୟାଣାରେ ସ୍କୁଲ ଖୋଲିବ। ଜାଣନ୍ତୁ କେଉଁ ସବୁ ନିୟମ ଆଧାରରେ ହରିୟାଣାରେ ସ୍କୁଲ କଲେଜ ଗୁଡ଼ିକ ଖୋଲୁଛି। ଡିସେମ୍ବର 14 ଠାରୁ ହରିୟାଣାରେ ସ୍କୁଲ କଲେଜ ଖୋଲିବ। ପ୍ରଥମ ପର୍ଯ୍ୟାୟରେ ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍କୁଲ ଆସି ପାଠ ପଢ଼ିପାରିବେ ବୋଲି ସରକାର କହିଛନ୍ତି। ତେବେ ସ୍କୁଲ ଆସିବାକୁ ଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ କରୋନା ଟେଷ୍ଟ ରିପୋର୍ଟ ଆଣିବା ବାଧ୍ୟତାମୂଳକ କରାଯାଇଛି। ସେହିପରି ଏହି ମେଡ଼ିକାଲ ରିପୋର୍ଟଟି 72 ଘଣ୍ଟାରୁ ଅଧିକ ସମୟ ପୁରୁଣା ହୋଇନଥିବା ଦରକାର ବୋଲି ହରିୟାଣା ସରକାର କହିଛନ୍ତି। ରାଜ୍ୟ ଶିକ୍ଷା ବିଭାଗ କହିଛି, ଆସନ୍ତା 14 ତାରିଖଠାରୁ ହରିୟାଣାରେ ଥିବା ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲର ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପିଲାମାନେ ସ୍କୁଲ ଆସିପାରିବେ। ପିଲାମାନେ ସ୍କୁଲ ଆସି କ୍ଲାସରେ ଯୋଗ ଦେଇପାରିବେ। ତେବେ ପ୍ରତିଦିନ 3 ଘଣ୍ଟା ଲେଖାଏଁ କ୍ଲାସ୍ କରାଯିବ। ଦିନ 10ଟାରୁ କ୍ଲାସ୍ ଆରମ୍ଭ ହେବ ଏବଂ ଦିନ 1ଟାରେ ସରିବ। ସେହିପରି 21 ତାରିଖଠାରୁ ନବମ ଏବଂ ଏକାଦଶ ଶ୍ରେଣୀର ପିଲାମାନଙ୍କ ପାଇଁ ସ୍କୁଲ ଖୋଲିବା ପାଇଁ ଯାଉଛି। ସ୍କୁଲରେ ଯୋଗ ଦେଇଥିବା ସମସ୍ତ ପିଲାମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ବାଧ୍ୟତାମୂଳକ କରାଯାଇଛି। ସ୍କୁଲରେ ପ୍ରବେଶ କରିବା ପୂର୍ବରୁ ସେମାନଙ୍କ ଶରୀରରେ କୌଣସି ପ୍ରକାର ଲକ୍ଷଣ ଅଛି କି ନାହିଁ, ସେ ନେଇ କର୍ତ୍ତୃପକ୍ଷ ଯାଞ୍ଚ କରିବେ। ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କର ଶରୀରର ତାପମାତ୍ରା ଦୈନିକ ମପାଯିବ। ଯେଉଁମାନଙ୍କର ଶରୀରରେ ଜ୍ୱର ଥିବ, ସେମାନଙ୍କୁ ସ୍କୁଲ ଭିତରେ ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ। ଜିଲ୍ଲାର ଅଧିକାରୀମାନେ ମାଗଣାରେ ପିଲାମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବେ ଏବଂ ରିପୋର୍ଟ ଦେବେ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 2, ପୁଣି ଚର୍ଚ୍ଚାରେ ସାଂସଦ ଅନୁଭବ ମହାନ୍ତି। ରାଜ୍ୟସଭା ଟିଭି ଉପସ୍ଥାପିକା ଜାଗୃତି ଶୁକ୍ଳାଙ୍କ ସହିତ ଚା ପିଉଥିବା ଫଟୋ ସୋସିଆଲ ମିଡିଆରେ ଭାଇରାଲ। କିଛି ଦିନର ନୀରବତା ପରେ ଏବେ ସୋସିଆଲ ମିଡିଆରେ ପୁଣି ଚର୍ଚ୍ଚାରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ବାନ୍ଧବୀ ଜାଗୃତି ଶୁକ୍ଳାଙ୍କ ବନ୍ଧୁ ଅଶ୍ୱିନୀ ଦୁବେଙ୍କ ସହିତ ସାକ୍ଷାତ ବେଳର ଏକ ଫଟୋକୁ ଅନୁଭବ ନିଜ ଫେସବୁକ୍ ପେଜରେ ସେୟାର କରିବା ପରେ ପୁଣି ଚର୍ଚ୍ଚାକୁ ଆସିଛନ୍ତି, ଯାହାକି ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ଏହି ପୋଷ୍ଟରେ ଅନୁଭବ ଅଶ୍ୱିନୀ ଦୁବେଙ୍କ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହିତ ତାଙ୍କର ମଙ୍ଗଳ କାମନା କରିଛନ୍ତି। ଏହା ସହ ବାନ୍ଧବୀ ଜାଗୃତିଙ୍କୁ ପ୍ରକୃତ ବନ୍ଧୁ ବୋଲି ଦର୍ଶାଇ ଢେର ପ୍ରଶଂସା କରିଛନ୍ତି ଅନୁଭବ। କିଛିଦିନ ପୂର୍ବେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ରହିବାକୁ ଚାହୁଁନଥିବା କହି ଦିଲ୍ଲୀ କୋର୍ଟରେ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ ଅନୁଭବ। ସେତେବେଳେ ମଧ୍ୟ ଜାଗୃତିଙ୍କ ସହିତ ଅନୁଭବଙ୍କ ସମ୍ପର୍କକୁ ନେଇ ବେଶ ଚର୍ଚ୍ଚା ହୋଇଥିଲା। ଅନୁଭବଙ୍କର ଏହି ପୋଷ୍ଟ ପୁଣି ଥରେ ସେହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି ଏବଂ ଜାଗୃତିଙ୍କ ସହିତ ଅନୁଭବଙ୍କର ଘନିଷ୍ଠ ବନ୍ଧୁତା ଥିବା ସ୍ପଷ୍ଟ ହୋଇଛି। ରାଜ୍ୟସଭା ଟିଭିର ଉପସ୍ଥାପିକା ହେଉଛନ୍ତି ଜାଗୃତି ଶୁକ୍ଳା। ନମ୍ବର 3, ଭିକାରୀ ମୁକ୍ତ ହେବ ଲିଙ୍ଗରାଜ ମନ୍ଦିର। ଆଶ୍ରୟ ଗୃହରେ ରହିବେ 35 ଭିକାରୀ। ଏକାମ୍ର ଯୋଜନାର ଅଂଶ ହେଉଛି ଭିକାରୀ ମୁକ୍ତ ଲିଙ୍ଗରାଜ ମନ୍ଦିର ଯୋଜନା ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ମନ୍ଦିର ନିକଟରେ ନିୟମିତ ବସୁଥିବା 35 ଜଣ ଭିକାରୀଙ୍କୁ ରାଜଧାନୀର ବିଭିନ୍ନ ଆଶ୍ରୟ କେନ୍ଦ୍ରରେ ଥଇଥାନ କରାଯିବ। ସେମାନଙ୍କୁ ଆଉ ମନ୍ଦିର ନିକଟରେ ବସି ଭିକ ମାଗିବା ପାଇଁ ଦିଆଯିବ ନାହିଁ। ଥଇଥାନ କରାଯିବା ପରେ ସେମାନଙ୍କୁ ଆଉ ଭିକ ମାଗିବା ପାଇଁ ଅନୁମତି ମିଳିବ ନାହିଁ। ଯେଉଁମାନେ ନିଜ ଘରକୁ ଫେରିବା ପାଇଁ ଇଚ୍ଛା କରିବେ, ସେମାନଙ୍କୁ ବିଭିନ୍ନ ସୁବିଧା ସୁଯୋଗ ସହିତ ସେମାନଙ୍କୁ ଘରକୁ ଫେରାଇ ନିଆଯିବ। ଯେଉଁମାନେ ଘରକୁ ଫେରିବା ପାଇଁ ଚାହିଁବେ ନାହିଁ, ସେମାନଙ୍କୁ ବିଭିନ୍ନ ଆଶ୍ରୟ କେନ୍ଦ୍ରରେ ରଖାଯିବା ପାଇଁ ବ୍ୟବସ୍ଥା କରାଯାଉଛି। ସରକାରଙ୍କ ସହାୟ ଯୋଜନାରେ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଫେରାଇ ଅଣାଯିବ। ବିଏମ୍ସି ଓ ବିଡିଏ ପକ୍ଷରୁ ସର୍ଭେ ଆରମ୍ଭ ହୋଇଛି। ଏନେଇ ଭୁବନେଶ୍ୱର କମିଶନର ପ୍ରେମଚାନ୍ଦ ଚୌଧୁରୀ ସୂଚନା ଦେଇଛନ୍ତି। ନମ୍ବର 4, ଗର୍ଭପାତ ପାଇଁ ଆବେଦନ ମାମଲାରେ ହାଇକୋର୍ଟଙ୍କ ନିର୍ଦ୍ଦେଶ, କମିଟି କରିବେ ସ୍ୱାସ୍ଥ୍ୟ ପରୀକ୍ଷା। ଅନିଚ୍ଛା ସତ୍ତ୍ୱେ ଗର୍ଭବତୀ ହୋଇଥିବା ନାବାଳିକାଙ୍କର ମାମଲାକୁ ହାଇକୋର୍ଟ ଗୁରୁତ୍ୱର ସହିତ ଗ୍ରହଣ କରି ପୀଡ଼ିତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ଲାଗି ଏକ କମିଟି ଗଠନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମେଡିକାଲ ଶିକ୍ଷା ତାଲିମ ନିର୍ଦ୍ଦେଶକ, ଏହା ସହିତ ଏସ୍ସିବି ମେଡିକାଲ କଲେଜର ଭେଷଜ ବିଭାଗ, ସ୍ତ୍ରୀ ଓ ପ୍ରସୂତି ବିଭାଗ, ଶିଶୁ ରୋଗ ବିଭାଗର ପ୍ରଫେସର ଓ ବିଭାଗୀୟ ମୁଖ୍ୟଙ୍କ ସହିତ ଜଣେ ମନସ୍ତବିତ୍ ଏବଂ ଜଣେ ନିସ୍ତେଜକ ବିଶେଷ କମିଟି, ଏହା ସହିତ ଜଣେ ରେଡିଓଲୋଜିଙ୍କୁ ନେଇ ଏହି କମିଟି ଗଠନ କରାଯିବ। କମିଟିରେ ଥିବା ଡାକ୍ତରମାନେ ପୀଡ଼ିତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ପୀଡ଼ିତାଙ୍କର ମାନସିକ, ଶାରୀରିକ ଅବସ୍ଥାକୁ ଦୃଷ୍ଟିରେ ରଖି ଗର୍ଭଧାରଣା ଜାରି ବାଞ୍ଛନୀୟ ବା ନୁହେଁ, ସେ ନେଇ ରିପୋର୍ଟ ପ୍ରଦାନ କରିବା ପାଇଁ ହାଇକୋର୍ଟ କହିଛନ୍ତି। ଯଥାଶୀଘ୍ର ଏହି କମିଟି ପୀଡ଼ିତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ତାଙ୍କ ସହିତ ଆଲୋଚନା କରିବେ। ଏ ସମ୍ପର୍କରେ ରିପୋର୍ଟ ଆଡଭୋକେଟ୍ ଜେନେରାଲଙ୍କ କାର୍ଯ୍ୟାଳୟ ଜରିଆରେ ଦାଖଲ କରିବେ। ଏହି ରିପୋର୍ଟଟି ଡିସେମ୍ବର 14ରେ ହାଇକୋର୍ଟରେ ଉପସ୍ଥାପନ କରାଯିବ।
ନମ୍ବର 5, ସିଙ୍ଘୁ ସୀମାରେ ଆନ୍ଦୋଳନ କରୁଥିବା ଚାଷୀମାନଙ୍କ ବିରୁଦ୍ଧରେ ଥାନାରେ ଏତଲା। ସିଙ୍ଘୁ ସୀମାରେ ଧାରଣାରେ ବସିଥିବା କୃଷକଙ୍କ ବିରୁଦ୍ଧରେ ଏଫଆଇଆର୍ ହୋଇଛି। ଧାରଣା ସ୍ଥଳରେ ମହାମାରୀ ପାଇଁ ଲାଗୁ କରାଯାଇଥିବା ସାମାଜିକ ଦୂରତା ନିୟମ ପାଳନ କରୁନଥିବା ଅଭିଯୋଗରେ ଅଲ୍ଲିପୁର ଥାନାରେ କୃଷକମାନଙ୍କ ବିରୁଦ୍ଧରେ ମାମଲା ହୋଇଛି। 29 ନଭେମ୍ବରରେ କୃଷକମାନେ ଲାମପୁର ସୀମା ଦେଇ କୃଷକମାନେ ଜୋର ଜବରଦସ୍ତି ଦିଲ୍ଲୀ ଭିତରକୁ ପଶି ଆସିଥିଲେ ଓ ସେହିଦିନଠାରୁ ସିଙ୍ଘୁ ସୀମା ନିଷିଦ୍ଧାଞ୍ଚଳ ଅଞ୍ଚଳରେ ସେମାନେ ଆନ୍ଦୋଳନ ଜାରି ରଖିଛନ୍ତି। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ 16 ଦିନ ହେଲା କୃଷକମାନେ ଆନ୍ଦୋଳନ ଜାରି ରଖିଛନ୍ତି। କିନ୍ତୁ ସରକାର ଆଇନରେ ସଂଶୋଧନ ଆଣିବା ପାଇଁ ରାଜି ଥିଲେ ମଧ୍ୟ ଆଇନ ପ୍ରତ୍ୟାହାର କରିବା ପାଇଁ ଖୋଲାଖୋଲି ମନା କରିଦେଇଛନ୍ତି ଚାଷୀମାନେ, ଯାହାକୁ ନେଇ ଆନ୍ଦୋଳନକାରୀ କୃଷକ ଓ ସରକାରଙ୍କ ମଧ୍ୟରେ ଏବେ ବିବାଦ ବଢ଼ିବାରେ ଲାଗିଛି। ନମ୍ବର 6, ସର୍ବାଧିକ ଟ୍ୱିଟ୍ ହୋଇଥିବା ଶ୍ରେଷ୍ଠ 10 ଜଣ ନେତାଙ୍କ ମଧ୍ୟରେ ଟ୍ରମ୍ପ, ବାଇଡେନ ଏବଂ ମୋଦି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ପରବର୍ତ୍ତୀ ରାଷ୍ଟ୍ରପତି ଜୋ ବାଇଡେନଙ୍କ ସମେତ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ବର୍ଷ ଟ୍ୱିଟ୍ ହୋଇଥିବା ଶ୍ରେଷ୍ଠ 10 ଜଣଙ୍କ ତାଲିକାରେ ସ୍ଥାନ ପାଇଛନ୍ତି। ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟ୍ ବର୍ଷ ଶେଷ ହିସାବ ଅନୁସାରେ ଡୋନାଲ୍ଡ ଟ୍ରମ୍ପ ପ୍ରଥମ, ଜୋ ବାଇଡେନ ଦ୍ୱିତୀୟ ତାଲିକାରେ ଥିବାବେଳେ ସପ୍ତମ ତାଲିକାରେ ଅଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକାର ଉପରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଥିବା ଭାରତୀୟ ବଂଶୋଦ୍ଭବ କମଲା ହରିସ୍ ହେଉଛନ୍ତି ଏକମାତ୍ର ମହିଳା, ଯିଏକି ଦୁନିଆର ସର୍ବାଧିକ ଟ୍ୱିଟ୍ ହୋଇଥିବା ବ୍ୟକ୍ତିଙ୍କ ଦଶମ ତାଲିକାରେ ସ୍ଥାନ ପାଇଛନ୍ତି। ଏକ ବ୍ଲଗରେ ଏହି ବିଷୟରେ ସୂଚନା ଦେଇଛି ଟ୍ୱିଟ୍। ନମ୍ବର 7, ନାତି ସହ ସେଲ୍ଫି ନେଲେ ମୁକେଶ ଅମ୍ବାନୀ। ଘରେ ଶିଶୁଟିଏ ଜନ୍ମଗ୍ରହଣ କଲେ ପରିବାର ମଧ୍ୟରେ ଖୁସିର ଲହରୀ ଖେଳିଯାଏ। ଠିକ୍ ସେହିପରି ହୋଇଛି ବ୍ୟବସାୟୀ ମୁକେଶ ଅମ୍ବାନୀଙ୍କ କ୍ଷେତ୍ରରେ। ଗୁରୁବାର ବଡ଼ ବୋହୂ ଶ୍ଲୋକା ଏକ ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି। ମୁକେଶ ଅମ୍ବାନୀ ନିଜ ନାତିକୁ ଧରି ଫଟୋ ଉଠାଇଥିବା ବେଳେ ଏହି ଫଟୋଟି ଏବେ ଭାଇରାଲ ହେବାରେ ଲାଗିଛି। ପୂର୍ବରୁ ଅମ୍ବାନୀ ପରିବାର ପକ୍ଷରୁ ଏକ ବିବୃତ୍ତିରେ ସମସ୍ତଙ୍କ ପାଇଁ ଖୁସି ଖବର ଦିଆଯାଇଥିଲା। ଭଗବାନ ଶ୍ରୀକୃଷ୍ଣଙ୍କ ଆଶୀର୍ବାଦ ଯୋଗୁଁ ଶ୍ଲୋକା ଆକାଶଙ୍କ ପୁଅ ହୋଇଛି। ଉଭୟ ଭାଗ୍ୟଶାଳୀ ମା ବାପା ପାଲଟିଛନ୍ତି। ପ୍ରଥମ ଥର ପାଇଁ ଜେଜେବାପା ଜେଜେମା ହୋଇଛନ୍ତି ମୁକେଶ ଅମ୍ବାନୀ। ସେହିପରି ମୁକେଶ ଓ ନାତି ବେଶ ଖୁସି ଅଛନ୍ତି। ଉଭୟ ମେହେଟା ଅମ୍ବାନୀ ପରିବାରରେ ଏବେ ଖୁସିର ଲହରୀ ଖେଳିଯାଇଛି। ନମ୍ବର 8, ଆମେରିକା ଫାଇଜର ଟିକାକୁ ମିଳିଲା ଅନୁମତି। ଆମେରିକାରେ ଫାଇଜର ଟିକାକୁ ମିଳିଲା ଅନୁମତି। ଆମେରିକାର ଖାଦ୍ୟ ଓ ଔଷଧ ପ୍ରାଧିକରଣ ଫାଇଜର ଟିକାକୁ ଜରୁରୀକାଳୀନ ବ୍ୟବହାର କରିବା ପାଇଁ ଅନୁମତି ପ୍ରଦାନ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେରିକାରେ 3 ଲକ୍ଷରୁ ଅଧିକ ଲୋକଙ୍କର ଜୀବନ ଯାଇ ସାରିଲାଣି କରୋନା ଭୂତାଣୁ ଦ୍ୱାରା। ଏପରି ପରିସ୍ଥିତିରେ ଫାଇଜର ଟିକାକୁ ଜରୁରୀକାଳୀନ ବ୍ୟବହାର କରିବା ପାଇଁ ଆମେରିକାର ଏଫଡିଏ ବିଶେଷଜ୍ଞ କମିଟି ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। କରୋନା ମହାମାରୀ ଉପରେ ଏବେ ରୋକ ଲାଗିବାର ଆଶା କରାଯାଉଛି। ଟିକା ବ୍ୟବହାର ସପକ୍ଷରେ 17ଟି ଭୋଟ ପଡ଼ିଥିବା ବେଳେ 4ଟି ଭୋଟ ବିପକ୍ଷରେ ପଡ଼ିଥିଲା। ନମ୍ବର 9, ବରଯାତ୍ରୀ ଯାଇ ଯୁବକ ନିଖୋଜ, 2 ଦିନ ପରେ କୂଅରୁ ମିଳିଲା ମୃତଦେହ। ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଥାନା ଡିଆ ଗ୍ରାମର ଜଣେ ଯୁବକ ବରଯାତ୍ରୀ ଯାଇ ଘରକୁ ଫେରିନଥିବାରୁ ଜିଙ୍କିଆ ଥାନାରେ ଅଭିଯୋଗ ହୋଇଥିଲା। ତେବେ ଆଜି ସକାଳେ ରାମବିଲି ଗ୍ରାମର ଏକ ପରିତ୍ୟକ୍ତ କୂଅରୁ ଯୁବକର ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ଜଣକ ନିରାକାରପୁରର ବିକାଶ ସାହୁ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ, ଡିଆ ଗ୍ରାମର ତ୍ରିନାଥ ବାରିକଙ୍କ ମଝିଆ ପୁତ୍ର ଜିଙ୍କିଆ ଥାନା ରାମବିଲି ଗ୍ରାମକୁ 9 ତାରିଖରେ ବାହାଘରରେ ଯୋଗ ଦେବା ପାଇଁ ଆସିଥିଲେ। ଡିଆ ଗ୍ରାମର କିଛି ଲୋକଙ୍କ ସହିତ କେଦାର ସାହୁଙ୍କ ପୁତ୍ର ବିକାଶ ମଧ୍ୟ ବରଯାତ୍ରୀରେ ରାମବିଲ ଯାଇଥିଲେ। ବରଗାଡ଼ି ଶୋଭାଯାତ୍ରା ବେଳେ ଉକ୍ତ ଗ୍ରାମର କିଛି ଯୁବକଙ୍କ ସହିତ ସାମାନ୍ୟ କଥାକୁ ନେଇ ଗଣ୍ଡଗୋଳ ସୂତ୍ରପାତ ହୋଇଥିଲା। ଏହାପରେ ସମାଧାନ ହେବା ପରେ ବରଯାତ୍ରୀମାନେ ଭୋଜି ଖାଇ ଫେରୁଥିବା ବେଳେ ପୁନର୍ବାର ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ଏଥିରେ ବରଯାତ୍ରୀମାନେ ଛତ୍ରଭଙ୍ଗ ଦେଇ ଘରକୁ ଫେରିଥିଲେ। କିନ୍ତୁ ଗୁରୁବାର ସକାଳ ପର୍ଯ୍ୟନ୍ତ ବିକାଶ ଘରକୁ ନ ଫେରିବାରୁ ଜିଙ୍କିଆ ଥାନାରେ ଅଭିଯୋଗ ହୋଇଥିଲା। କିନ୍ତୁ ଆଜି ତାଙ୍କର ମୃତଦେହ ଉଦ୍ଧାର ହୋଇଛି ଏକ ପରିତ୍ୟକ୍ତ କୂଅରୁ।